ଆୟୁଷ୍ମାନ ଭବ। ଏଇଟା ନନ୍ଦ ପଣ୍ଡାଙ୍କ ଘର ତ?
ଆଜ୍ଞା, ମୁଁ ନନ୍ଦ ପଣ୍ଡା। ତୁମେ କଣ ତାଙ୍କ ପୁତ୍ର ଅଜୁ ପଣ୍ଡା?
ହଁ ଆଜ୍ଞା, ହେଲେ ଆପଣମାନେ?
ଆଜନ୍ମ ବ୍ରହ୍ମଚାରୀ, ଶ୍ରୀକ୍ଷେତ୍ର ନିବାସୀ, ଠାକୁର ରାଜାଙ୍କର ପୂଜ୍ୟ ରାଜଗୁରୁ ବାବା ମାଧବାନନ୍ଦ, ବାବା ରାଘବାନନ୍ଦ, ବାବା ପ୍ରେମାନନ୍ଦ।
ପ୍ରଣାମ ବାବା।
ବାବା ଆୟୁଷ୍ମାନ ଭବ।
କିନ୍ତୁ ବାବା, ଆପଣମାନେ ଆମ ଘରେ?
ତୁମ୍ଭେ ଭାଗ୍ୟବାନ ବାବା, ତୁମ୍ଭେ ଭକ୍ତ ଶ୍ରେଷ୍ଠ। ତାହା ନଥିଲେ ମହାପ୍ରଭୁ ତୁମ୍ଭ ଘରକୁ ଆମ୍ଭକୁ ପ୍ରେରିତ କରିନଥାନ୍ତେ। ସ୍ୱପ୍ନ ସେ ଠାକୁର ରାଜାଙ୍କୁ କହିନଥାନ୍ତେ ସେ ତୁମ୍ଭ ଘରେ ଅବସ୍ଥାନ କରୁଛନ୍ତି ବୋଲି।
ଏକଥା ଠାକୁର ରାଜା କହିଲେ?
ସ୍ୱପ୍ନରେ? ଏକଥା ନିଶ୍ଚୟ ସତ୍ୟ ନା ବତ୍ସ?
ବାବା।
ଧନ୍ୟ ଧନ୍ୟ ତୁମେ ଭକ୍ତ, ତୁମେ ଭକ୍ତ ଶ୍ରେଷ୍ଠ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱପ୍ନରେ ଏକଥା ବି କହିଛନ୍ତି, ସେ ତୁମ୍ଭ ଘରେ କାଠରେ ନୁହେଁ କି ସ୍ୱର୍ଣ୍ଣରେ ନୁହେଁ, ଅଷ୍ଟଧାତୁରେ ନିର୍ମିତ ପ୍ରତିମା ରୂପରେ ଅବସ୍ଥାପିତ କରୁଛନ୍ତି।
ଯାହାକି ତୁମ ଘର ପ୍ରତି ବିପଦ ସୃଷ୍ଟି କରୁଛି। ମହାପ୍ରଭୁଙ୍କୁ ଚୋରେଇ ନେବା ପାଇଁ କିଛି କଳା ପାହାଡ଼ ଏବେ ବି ମନ୍ତ୍ରଣାରତ।
ସେଇ ମୂର୍ତ୍ତି ପାଇଁ ସେ କଳା ପାହାଡ଼ ମାନେ ତୁମ୍ଭ ପ୍ରତି ଘୋର ଅତ୍ୟାଚାର କରୁଛନ୍ତି।
କୁହନ୍ତୁନି ବାବା, କୁହନ୍ତୁନି। ସେ କଳା ସାଆନ୍ତ ପାଇଁ ଆମେ ବାପ ପୁଅ ଝିଅ ବହୁତ କଷ୍ଟ ପାଇଲୁଣି।
ଭକ୍ତ ସବୁବେଳେ କଷ୍ଟ ପାଏ ବତ୍ସ। କଷ୍ଟ ପାଇଥିଲେ ଦୀନକୃଷ୍ଣ, କଷ୍ଟ ପାଇଥିଲେ ବଳରାମ, ଦାସିଆ ବାଉରୀ, ସାଲବେଗ। ହେଲେ ସେମାନେ ଭକ୍ତ ଶ୍ରେଷ୍ଠ, ଅମର ହେଇ ରହିଗଲେ। ତୁମେମାନେ ବି ଭକ୍ତ ଶ୍ରେଷ୍ଠ, କାହିଁକି ନା ପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱପ୍ନରେ ଏକଥା ବି କହିଛନ୍ତି, ସେ ତୁମ୍ଭମାନଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦେଇ ତୁମ୍ଭ ଘର ଛାଡ଼ି ଶ୍ରୀକ୍ଷେତ୍ର ନିବାସୀ ହେବେ, କଳ୍ପବଟ ମୂଳେ ରହିବେ।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ।
ଯାଅ ବାବା, ସାଆନ୍ତଙ୍କୁ ନେଇ ଆସ, ଯାଅ।
ବାବା, ଚାଲ, ସେ ମୂର୍ତ୍ତିକୁ ଆଣି ଏଇ ବାବାଙ୍କୁ ଦେଇଦେବା।
ହଁ, ଯା ଯା, ଶୀଘ୍ର ନିଏ ଯା।
ରହ ଭାଇ, କଣ ହେଇଛି? କାହାକୁ କଣ ଦେଇଦେବୁ?
ଏ ଦାଦା, ତୁ ଠିକ ସମୟରେ ପହଞ୍ଚି ଯାଇଛୁ। ଦେଖ, ଆମ ଘରକୁ କିଏ ଆସିଛନ୍ତି। ପୁରୀରୁ ଆସିଛନ୍ତି, ଠାକୁର ରାଜା ପଠେଇଛନ୍ତି।
ଆମ କଳା ସାଆନ୍ତ ପାଇଁ ଆଉ ଚିଠା ଡାକିଲୁ ମା, ସେ ତା ଜାଗାକୁ ଚାଲିଯିବ। ହଁ।
ଯାଅ ବାବା, ନେଇ ଆସ।
ହଜୁର, ଯା, ନେଇ ଆ।
ହଁ।
ରହ ଭାଇ, ତମେ ତୁମର ଯାଉଛ, ଆମ କଳା ସାଆନ୍ତ ପାକିସ୍ତାନ ଚାଲିଯାଉ।
ତୁମ୍ଭେ ଏଇ କଣ କହୁଛ କନ୍ୟା? ତୁମ୍ଭେ କଣ ଆମ୍ଭକୁ ଦେଖି ଜାଣିପାରୁନ ଆମ୍ଭେମାନେ ସବୁ କିଏ?
ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଆମେ। ଆମ ବେଶପୋଷାକ ତମେ ଦେଖ କନ୍ୟା।
ବେଶପୋଷାକ ଦେଖିଲେ ସବୁ ଯଦି ଜାଣି ହୁଅନ୍ତା, ତାହେଲେ ସେଦିନ ବୁଢୀ ଅସୁରୁଣୀ କବଳରେ ବିଚରା ରଜା ପୁଅଟା ପଡିନଥାନ୍ତା। ଯୋଉ ବୁଢୀ ଅସୁରୁଣୀ ସେଦିନ ମୋହିନୀ କନ୍ୟା ବେଶ ଧାରଣ କରି ରଜା ପୁଅକୁ ମୋହଗ୍ରସ୍ତ କରିଥିଲା।
ତାମାନେ ତମେ କଣ କହିବାକୁ ଚାହୁଁଛ ଆମେ ସବୁ ମାୟାବୀ? କଣ୍ଟ୍ରୋଭର୍ସି ଏସବୁ ଚାଲିଛି, ଭଣ୍ଡ ବାବାଙ୍କର କଳାକାରନାମା। ଶୁଣ କନ୍ୟା, ଯିଏ ଭଣ୍ଡ ସେ ବାବା ନୁହଁ, ଯିଏ ବାବା ସେ ଭଣ୍ଡ ନୁହଁ। ଏସବୁ ମାୟାବୀ କହିବା, ଭଣ୍ଡ କହିବା ଆମ ପ୍ରତି ଘୋର ଅପମାନ।
ଘୋର ଅପମାନ।
ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ର ସୁନା ହରିଣ ଆଉ ମାରିଚ ରାକ୍ଷସ ଭିତରେ ଫରକଟା ନ ଜାଣିପାରି ସୀତା ମାତାଙ୍କୁ ହରେଇଥିଲେ, ଆଜି ଯେ ଠିକ ସେମିତି ଆମେ ଆମ କଳା ସାଆନ୍ତଙ୍କୁ ନ ହରେଇବୁ, ତାର ଗ୍ୟାରେଣ୍ଟି କିଏ ଦବ?
ତାମାନେ ତମେ କଣ ଚାହୁଁଛ କନ୍ୟା?
ପ୍ରମାଣ। ଆପଣମାନେ ଶ୍ରୀକ୍ଷେତ୍ର ନିବାସୀ ହିନ୍ଦୁ ନୈଷ୍ଠିକ ବ୍ରାହ୍ମଣ ଧର୍ମବାଦୀ ବୋଲି ପ୍ରମାଣ ଦରକାର।
ରାଜି। ଆମେ ଶ୍ରୀକ୍ଷେତ୍ର ନୀଳାଚଳ ନିବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ବ୍ରହ୍ମଜ୍ଞାନୀ ବୋଲି ଆମେ ତମକୁ କି ପ୍ରମାଣ ଦବୁ କନ୍ୟା?
ନାଇଁ, ସେମିତି କିଛି ନୁହଁ, କେବଳ କେତେଗୁଡ଼ାଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବାକୁ ହବ।
ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ କନ୍ୟା।
ପଚାର, ଅନୁମତି ଦେଲୁ, କଣ ପଚାରିବ ପଚାର।
ସପ୍ତାହକୁ 7 ଦିନ, କିନ୍ତୁ ଏଇ 7 ଦିନ ଭିତରେ ପ୍ରତ୍ୟେକ ଗୁରୁବାର ଦିନ ହିନ୍ଦୁ ଶାସ୍ତ୍ର ଅନୁସାରେ ହିନ୍ଦୁ ଦମ୍ପତି ପରସ୍ପରକୁ ସ୍ପର୍ଶ କରିବା ନୀତି ବିରୁଦ୍ଧ କାହିଁକି?
ବାବା।
ଆଜ୍ଞା।
କନ୍ୟାର ଉତ୍ତର ଦିଅନ୍ତୁ।
ନାଇଁ ବାବା, ମୋ ଆଡୁ କାହିଁ ଆସୁଛନ୍ତି? କନ୍ୟା ଯେତେବେଳେ ପଚାରିଲେ, ତୁମେ ତ ବଡ଼ ସୁନ୍ଦର ଭାବରେ କହିଦେଲ, ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ କନ୍ୟା। ଆଉ ବାବା ପ୍ରେମାନନ୍ଦ ବି କହିଲେ, ପଚାର ପଚାର, ଅନୁମତି ଦେଲୁ, କଣ ପଚାରିବାର ଅଛି ପଚାର। ତେଣୁ ତୁମେ ସବୁବେଳେ କାହିଁ ଦେଖୁଛ ବାବା, ତଳକୁ ପକାଅ, ସମୟ ଆସିଲେ ଦେଖିବ। ଦେଖ ବାବା, ଉତ୍ତରଟା ଦେଇଦିଅ।
ନାଇଁ, ମୋ କହିବା କଥା କଣ କି, ମୁଁ ତ ବୃଦ୍ଧ ମଣିଷ।
ଆଚ୍ଛା।
ଆପଣ ତ ସବୁ ଶାସ୍ତ୍ର ଅଧ୍ୟୟନ କରିଅଛନ୍ତି।
ହଁ, ମୋର ସବୁ
ତେଣୁ କନ୍ୟାର ଉତ୍ତର ଆପଣ ଦିଅନ୍ତୁ।
କିଛି ଅସୁବିଧା ନାହିଁ, ସବୁ ଗ୍ରନ୍ଥ ଉପରେ ମୋର ଦଖଲ ଅଛି। ଉତ୍ତର ଦେବା ପାଇଁ ବାଳ ପଶି କରିବ।
ପାଣି ପାଣି ସେଇ।
ସେ କଥା କଣ କି ବାବା, ପ୍ରକୃତରେ ଇଏ ପ୍ରଶ୍ନଟା ଅତ୍ୟନ୍ତ ସରଳ।
ହଁ।
ତେଣୁ ଆମ ଭଳି ଜ୍ଞାନୀ ଗୁଣୀ ଲୋକମାନଙ୍କୁ ଏମିତି ସରଳ ପ୍ରଶ୍ନ ପଚାରିବା ଯାହା, ଲଜ୍ଜା ଦେବା ତାହା।
ତେଣୁ ଗୋଟେ କାମ କର, ପ୍ରଶ୍ନ ବଦଳେଇ ଦିଅ, ଗୋଟେ ଜଟିଳିଆ ପ୍ରଶ୍ନ ପଚାର।
ବାବା।
ଆଜ୍ଞା।
ପ୍ରଥମେ ଆପଣ ଏଇ ସରଳ ପ୍ରଶ୍ନର ଉତ୍ତର ଦେଇସାରନ୍ତୁ, ତାପରେ ଆମେ ଜଟିଳିଆ ଆଡ଼କୁ ଯିବା।
ଆପଣ ଦବାକୁ ପଡ଼ିବ।
କନ୍ୟା, ଜିଦ୍
ହବ, କିଛି ଅସୁବିଧା ନାହିଁ। ଆପଣ ତ ଦେଇପାରିଲେନି, କାହିଁ ଏତେ କଥା କହୁଛନ୍ତି? ରୁହନ୍ତୁ। ଶୁଣନ୍ତୁ କନ୍ୟା, ଏହାର ଉତ୍ତର ହେଉଛି ସପ୍ତାହର ଗୁରୁବାର। ଗୁରୁବାରଟା ହେଉଛି ମହାଲକ୍ଷ୍ମୀଙ୍କ ବାର। କାହିଁକି?
କାହିଁକି?
ହଁ, ପଚାରିଲେ କହିବି ନା। ଏଇଥିପାଇଁ ଯେ ଏହି ଦିନ ପ୍ରଭୁ ଜଗତରନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଗମନ କରନ୍ତି, ଯାହାକୁ ଏକାନ୍ତ ନୀତି ବୋଲି କୁହାଯାଏ। ଯେହେତୁ ଏହି ଦିନ ପ୍ରଭୁ ଜଗତରନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କର ମହାମିଳନ ହୁଏ, ଏହି ଦିନକୁ ଜଗତବାସୀ ପବିତ୍ର ଦିନ ବୋଲି ଭାବିଥାନ୍ତି।
ସୁନ୍ଦର, ଅତୀବ ସୁନ୍ଦର। ଆଉ କିଛି ପଚାରିବ କନ୍ୟା?
ମଣିଷମାନେ ମୃତ୍ୟୁବରଣ କଲେ ଦୁଇ ପାଖରେ ମୁଖାଗ୍ନି ଦିଆଯାଏ। ଠିକ ସେମିତି ଶ୍ରୀମନ୍ଦିର ସେବକମାନେ ମଲେ ମୁଖାଗ୍ନି ଦିଆଯାଏ। କିନ୍ତୁ ସେ ମୁଖାଗ୍ନିର ଅଗ୍ନି କୋଉଠୁ ଆସିବ?
ଏ ପ୍ରଶ୍ନର ଉତ୍ତର ବାବା ପ୍ରେମାନନ୍ଦ ଦେଇପାରିବେ। ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ଯୋଉଠି ରୋଷେଇ ହୁଏ, ସେଇ ରୋଷେଇ ଘରୁ ହିଁ ଆସିଥାଏ।
ତାହେଲେ ରୋଷ ଘରୁ ଆସିଥାଏ ଆଉ।
ଆଚ୍ଛା ବାବା, ସ୍ୱର୍ଗଦ୍ୱାର ଏକ ପ୍ରସିଦ୍ଧ ସ୍ଥାନ କାହିଁକି?
ବାବା ପ୍ରେମାନନ୍ଦ।
ଆଉ ପ୍ରେମ କାହିଁ ଡାକୁଛ?
ଦିଅ, ଆମେ ଗୋଟେ ଗୋଟେ ଦେଲୁଣି, ତମେ ଗୋଟେ ଦିଅ।
ହଁ, ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରରେ ଶବଦାହ କଲେ ଆତ୍ମା ସ୍ୱର୍ଗକୁ ଯାଏ।
କିନ୍ତୁ କାହିଁକି ବାବା?
Entry point, because that is the entry point. ସେଇ ଏଣ୍ଟ୍ରି ପଏଣ୍ଟ ଗୋଟେ ଦ୍ୱାର ପଡ଼ିଛି। ସେଇ ଦ୍ୱାର ଦେଇ ପ୍ରତ୍ୟେକ ଦିନ ରାତିରେ ସ୍ୱର୍ଗର ଦେବତାମାନେ ଶ୍ରୀମନ୍ଦିରକୁ ଆସନ୍ତି, ଜଗନ୍ନାଥଙ୍କ ସହ ବସି ଟିକେ କ'ଣ କଥାବାର୍ତ୍ତା ହୁଅନ୍ତି, ସାଙ୍ଗ ହେଇକିରି ଅବଢ଼ା ଖାଆନ୍ତି, ପୁଣି ଭୋରୁ ଭୋରୁ ପଳେଇ ଯାଆନ୍ତି।
ଆଚ୍ଛା ବାବା, ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ଅବଢ଼ା ବୋଲି କାହିଁକି କୁହାଯାଏ?
ଏଇଟା ଟିକେ ହାର୍ଡ ହେଲା।
ହଉ, ତମେ ହାର୍ଡ ବାବା, ତମେ ଦେଇପାରିବ, ଦିଅ। ତମ ଧଳା ଧଳା ଶାଢ଼ୀ ଆଉ ଦିଅ।
ଅଛି। ଉତ୍ତର ଅଛି, ଉତ୍ତର ଅଛି।
ଦିଅ।
ଅବଢ଼ା।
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 ବାସ୍।
ଅବଢ଼ା।
ଅବଢ଼ା, ସନ୍ଧି ବିଚ୍ଛେଦ।
ଅବଢ଼ାକୁ କେହି କାହାକୁ ବାଢ଼ିକି ଦିଅନ୍ତି ଅବଢ଼ା କୁଡୁଆରେ ଯେ କେହି ଲୋକ ହାତ ପୁରେଇ ଅବଢ଼ା ଖାଇପାରେ।
ନା, ଡାଇରେକ୍ଟ ରାଧେ ରାଧେ।
ସେଠି ନଥାଏ ଜାତି, ନଥାଏ ଗୋତ୍ର, ନଥାଏ ଉଚ୍ଚ ନୀଚର ଭେଦଭାବ। ଆଉ ସେଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ହଉଛି ଅବଢ଼ା।
ଆଚ୍ଛା, ଆପଣମାନେ ହିନ୍ଦୁ, ନୈଷ୍ଠିକ ବ୍ରାହ୍ମଣ, ଧର୍ମବାଦୀ।
ଅଗ୍ନିହୋତ୍ରୀ, ଆଗ୍ନିକ, ଶାସନ ବ୍ରାହ୍ମଣ, ଋଗ୍ବେଦ, ବଶିଷ୍ଠ ପୁତ୍ର।
ଆଚ୍ଛା, ମୁସଲମାନଙ୍କ ଧର୍ମ ସମ୍ପର୍କରେ ଆପଣମାନଙ୍କର ମତ?
ବିଧର୍ମୀ, ପାପୀ, ଓ ବାବା, ଦୁଷ୍କର୍ମକାରୀ।
ଗୋହତ୍ୟାକାରୀ। ଛି।
ଛି।
ତାହେଲେ ଠିକ ଅଛି, ମୋ ସ୍ୱରରେ ସ୍ୱର ମିଶେଇ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାରାୟଣ ତକବୀର।
ଆଲ୍ଲାହୁ ଆକବର।
ଲୋ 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 ଭାଇ, ଏମାନେ ମୁସଲମାନ ଲୋ ଭାଇ।
ଆନ୍ସ ମୋର ତାଳରେ ବୁଢା ମରିବ, ଟକି ମରିବ।
ନାଇଁ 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 ନାଇଁ।
ନାଇଁ ଭାଇ, ତମେ ଗୋଟେ କାମ କର, ଶୀଘ୍ର ପୋଲିସ ଷ୍ଟେସନକୁ ଯାଅ।
ପଳେଇ ଯା, ପଳେଇ ଯା।
ଭାଇ, ୟା ପରେ ତମ ଜଗନ୍ନାଥକୁ ପାକିସ୍ତାନ ପଠେଇ ଦିଆଯିବ। ତାପରେ ପିସ୍ ପିସ୍ କରି କଟା ହେଇ ତତଲା ନିଆଁରେ ତରଳି ଯିବ ତମ ଜଗନ୍ନାଥ।
ଏ ଭାଇ, ଭାଇ,
ଆମେ ହାରିଗଲୁ କଳା ସାଆନ୍ତେ, ହାରିଗଲୁ।
ବାବା, ମୋ ବାବା ମେଡିକାଲ ନେଇଯାଉଛି, ତୁ ଘରେ ଯିବୁ, କୁଆଡ଼େ ଯିବୁନି।
ସୁନସାନ। ବାୟାନନଟା ମରିଗଲା ପରେ ହୃଦୟ ସୁନସାନ। ବାବାର ବିହାନ ଧରା ଉଡ଼ିଗଲା, ହୃଦୟ ସୁନସାନ। ଶେଷରେ ଆମ କଳା ଶାନ୍ତ ବି ଆମକୁ ଛାଡ଼ି ଚାଲିଗଲା। ଏବେ ମୋ ଚାରିପାଖର ପୃଥିବୀ ସୁନସାନ। ଏବେ ତୁ ଖୁସି ନା କଳା ଶାନ୍ତ? ଖୁସି ନା ତୁ? ଆରେ କାହିଁକି ଆମକୁ ଏତେ ଦୁଃଖ କଷ୍ଟ ଦଉଛୁ? କି ଅପରାଧ କରିଛୁ ଆମେ? ଭୁଲ କଣ ଆମର? ତାହେଲେ ମତେ କଣ ବୁଝିବାକୁ ହବ ଯେ ତତେ ଯିଏ ଯେତିକି ଭଲ ପାଏ ତୁ ତାକୁ ସେତେ କଷ୍ଟ ଦଉ? ତମେ ସତ।
ନାହିଁ। ସତରେ କଣ ବଡ଼ ବେଦରଦି ତୁ କଳା ସାଆନ୍ତ? ନମସ୍କାର ମଉସା। ଆପଣ ଏଠି? ସତରେ ଆପଣ ମେଡିକାଲ ସାର୍ କେତେ ଖୋଜିଲି କିନ୍ତୁ ପାଇଲିନି। ମୁଁ ତ ଭାବିନଥିଲି ଯେ ଆପଣ ସାର୍ ମୁଁ ପୁଣି ଦେଖା ହେଇଯିବ ବୋଲି।
ଆଚ୍ଛା ବେଟି, ତମର ବଡ଼ ମା କେମିତି ଅଛି? ଭଲ ଅଛି ତ?
ହଁ, ଆପଣ ଦୟାରୁ ମୋ ଗୀତା ବଡ଼ ମା ଏବେ ବହୁତ ଭଲରେ ଅଛନ୍ତି।
ଗୀତା?
ହୁଁ, ମୋ ବଡ଼ ମା, ତାଙ୍କ ନାଁ ହଉଛି ଗୀତା। କିନ୍ତୁ ଆପଣ ଏମିତି ଚମକି ପଡ଼ିଲେ କାହିଁକି? କଣ ଗୀତା ନାଁରେ ଆପଣଙ୍କ ଘରେ, ଆପଣ ତ ମୁସଲମାନ, କିଏ ଅଛନ୍ତି ନା କଣ?
ନା ନା ନା, ଏ ମୁଁ ବଞ୍ଚେଇବାକୁ କିଏ ରେ ବେଟି? ଆମେ ସମସ୍ତେ ସେ ଆଲ୍ଲାଙ୍କ ଇଚ୍ଛାରେ ବଞ୍ଚିଛନ୍ତି।
ଠିକ କହିଛନ୍ତି ମଉସା, ଆମେ ସମସ୍ତେ ସେ ଆଲ୍ଲାଙ୍କ ଇଚ୍ଛାରେ ବଞ୍ଚିଛନ୍ତି। ତାହା ହିଁ ନଥିଲେ ବଡ଼ ମାଙ୍କ ଠାରୁ ତାଙ୍କ ବୋଉ କେବେ ବି ଈଶ୍ୱର ଛଡ଼େଇ ନଥାନ୍ତେ। ବଡ଼ ମାଙ୍କୁ ଆମେ ବହୁତ ଲୁଚେଇ ରଖିଥିଲୁ ଯେ ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ ବୋଲି। କିନ୍ତୁ କେତେ ଦିନ ଆଉ ଲୁଚେଇକି ରଖିଥାନ୍ତୁ? ଶେଷରେ ସବୁ ସତ କଥା ସେମାନଙ୍କୁ କହିଥିଲୁ। ଆଉ ସେ ଯେତେବେଳେ ସବୁ କଥା ଜାଣି ସାରିଲେ ଯେ ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ ବୋଲି, ସେ ହଠାତ୍ ତଳେ ପଡ଼ିଗଲେ। ତାଙ୍କର ଚେତା ନଥିଲା। ଆଉ ଆମେ ସମସ୍ତେ ତାଙ୍କୁ ମେଡିକାଲ ନେଇ ଆସିଥିଲୁ। ଆଉ ସେତେବେଳେ ମେଡିକାଲରେ ତାଙ୍କର ବ୍ଲଡ ଦରକାର ପଡୁଥିଲା। ବ୍ଲଡ ବ୍ୟାଙ୍କରେ ବ୍ଲଡ ବି ଷ୍ଟକ୍ ନଥିଲା। ଆଉ ସେତେବେଳେ ତ ଆପଣ ହିଁ ଦେବଦୂତ ସାଜି ଆସି ବ୍ଲଡ ଦେଇ ମୋ ବଡ଼ ମାଙ୍କ ଜୀବନକୁ ବଞ୍ଚେଇଲେ। ତା ହିଁ ନଥିଲେ ମୋ ବଡ଼ ମା ଆଜି ଏ ଦୁନିଆରେ ନଥାନ୍ତେ।
ବେଟି, ଆଲ୍ଲାଙ୍କର ବିନା ଇଚ୍ଛାରେ ଏ ସଂସାରରେ ପତ୍ରଟିଏ ବି କାଲେନି। ଯାହା ହେଇଛି, ଯାହା ହଉଛି, ଯାହା ହବାର ଅଛି, ସବୁ ସେ ଆଲ୍ଲାଙ୍କର ମର୍ଜି।
କିନ୍ତୁ ସତ କହିବି ମଉସା, ଆପଣ ଦେଖିଲେ ଗୋଟେ କଥା ମୋ ମନକୁ ଆସୁଛି। ଈଶ୍ୱର ବୋଧେ ସୃଷ୍ଟି ସର୍ଜନା କଲାବେଳେ ବେଳେବେଳେ ଅନ୍ୟମନସ୍କ ହେଇଯାନ୍ତି। ନହେଲେ ସମାନ ଗଛରୁ ଗୋଟାଏ ଫଳ ଅମୃତ ହୋଇଥିଲା ବେଳେ ଆଉ ଗୋଟେ ଫଳ ବିଷ ହେଇଥାନ୍ତା କେମିତି?
ତୋର କଥା କିଛି ବୁଝିପାରୁନି ବେଟି।
ଗୋଟେ କଥା କହିବି, କିଛି ଖରାପ ଭାବିବେନି ତ?
ନାଇଁ, କା।
ଆପଣ ଜଣେ ମୁସଲମାନ, ଜଣେ ମୁସଲମାନ ହେଇ ସେଦିନ ମୋ ବଡ଼ ମାଙ୍କୁ ରକ୍ତ ଦେଇ ତାଙ୍କ ଜୀବନ ବଞ୍ଚେଇଥିଲେ। କିନ୍ତୁ ଏବେ ଆମକୁ ଯେ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିବାକୁ ଦଉଛି, ସେ ଲୋକଟା ବି ଜଣେ ମୁସଲମାନ।
ବେଟି, କଥାରେ ଅଛି, जैसा कर्म करेगा ऐसा फल देगा अल्लाह। ତ ଜମା ବ୍ୟସ୍ତ ହେନି, ତମର ବଡ଼ ମା ପାଇଁ ମୁଁ ଆଲ୍ଲାଙ୍କ ପାଖରେ ଦୁଆ ମାଗିବି।
ମଉସା।
ସେ ଖୁବ ଶୀଘ୍ର ଭଲ ହେଇଯିବେ। ମୁଁ ଏଥର ଆସୁଛି।
ନାଇଁ ନାଇଁ, ସେଦିନ ମୋ ଘର ସବୁ କଥା ଶୁଣି ସାରିବା ପରେ ବଡ଼ ମା ଭାରି ଇଚ୍ଛା କରୁଥିଲେ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ, ଆପଣଙ୍କ ସାଙ୍ଗରେ ଦିପଦ କଥା ହେବା ପାଇଁ। ସେତେବେଳେ ତ ଆପଣଙ୍କୁ ମେଡିକାଲ ସାର୍ ଖୋଜିକି ପାଇଲିନି, ଆଜି ଯେତେ ପାଇଯାଇଛି, ଆପଣ ଯଦି ଅନୁମତି ଦିଅନ୍ତେ ତାହେଲେ ମୁଁ ବଡ଼ ମାକୁ ଏଇଠି ପଠେଇଦେବି, ଆପଣଙ୍କ ସାଙ୍ଗରେ ଦିପଦ କଥା ହୁଅନ୍ତେ, ତାଙ୍କ ମନ ଟିକେ ଖୁସି ହୁଅନ୍ତା ଆଉ।
ଆଚ୍ଛା ବେଟି, ତମର ବଡ଼ ମା ଏଠିକି ଆସିପାରିବେ ନା ମୁଁ ଦେବି?
ନାଇଁ ନାଇଁ ନାଇଁ, ସେ ଏବେ ତ ପୁରା ସୁସ୍ଥ ହେଇଗଲେଣି। ଆପଣ ଏଇଠି ଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଏଇଠି ପଠେଇ ଦଉଛି। ଆପଣ କିନ୍ତୁ ଏଇଠି ଥିବେ, ମୋର ଟିକେ ମେଡିକାଲ କାଗଜପତ୍ର କାମ ଅଛି, ମୁଁ ଏଇଠି ଥିବେ କିନ୍ତୁ ଯିବେନି।
ହିନ୍ଦୁ ଦେହରେ ଯୋଉ ଖୁନ, ମୁସଲମାନ ଦେହରେ ବି ସେଇ ଖୁନ। ତଥାପି ଏ ସମାଜର ମୂର୍ଖ ମଣିଷମାନେ ଭେଦାଭେଦ ସୃଷ୍ଟି କରି ଝାମେଲା ପୈଦା କରୁଛନ୍ତି। ଏ ଆଲ୍ଲାହ, ଜଣଙ୍କର ଜୀବନ ବଞ୍ଚିଗଲା, ତେରା ଲାଖ ଲାଖ ଶୁକ୍ରିୟା।
ଜୁହାର ବାବୁ।
ହଁ ହଁ, ଗୀତା!
ବାବୁ, ଆପଣ ମୋ ନାଁ କେମିତି ଜାଣିଲେ? ଓ, ରାଧା କହିଛି ବୋଧେ।
ଗୀତା, ତମେ?
ହଁ ବାବୁ, ମୁଁ ଗୀତା, ଯାହାକୁ ଆପଣ ରକ୍ତ ଦେଇ ନୂଆ ଜୀବନ ଦାନ ଦେଇଛନ୍ତି।
ତମେ କଣ ମତେ ଚିହ୍ନି ପାରୁନ? ମୁଁ
ଦେଖିପାରୁନି ବାବୁ, ଅନ୍ଧୁଣୀଟା ତ।
ଅନ୍ଧୁଣୀ? କିନ୍ତୁ ତମେ ଅନ୍ଧୁଣୀ ହେଲ କେମିତି?
ସେ ଅନେକ କଥା ବାବୁ, ଆଜକୁ 25 ବର୍ଷ ତଳର କଥା। ମୁଁ, ମୋ ସ୍ୱାମୀ, ମୋର ଦୁଇ ପୁଅ ମୋ ସ୍ୱାମୀଙ୍କ ସହିତ କଲିକତା ବୁଲିବାକୁ ଯାଇଥାଉ।